ଆଜି କଣ ବିଷୟବସ୍ତୁ ପଢାଯିବ?
ଆଲୋକର ପ୍ରକୀର୍ଣ୍ଣନ।
ଆଲୋକର ପ୍ରକୀର୍ଣ୍ଣନ। ତେଣୁ ଆଲୋକର ପ୍ରକୀର୍ଣ୍ଣନ ପଢିବା ପୂର୍ବରୁ ତମେ ସବୁ ଦେଖିଥିବ ଯେ ଇନ୍ଦ୍ରଧନୁ ଦେଖିଥିବ ସବୁ।
ହଁ।
ଇନ୍ଦ୍ରଧନୁ ଦେଖିଛ ନାଇଁ?
ହଁ।
ସାତଟି ରଙ୍ଗ।
ସାତଟି ରଙ୍ଗ।
ସାତଟି ରଙ୍ଗ। ଏଇଟା ହଉଛି ଆଲୋକର ପ୍ରକୀର୍ଣ୍ଣନ ପାଇଁ ହିଁ ହଉଛି। ଆଚ୍ଛା, ଆଲୋକର ପ୍ରକୀର୍ଣ୍ଣନ କହିଲେ କଣ ବୁଝ କୁହ।
ପ୍ରିଜିମର ଆଲୋକ ଗୋଟିଏ ପାର୍ଶ୍ୱରେ ଧଳା ଆଲୋକକୁ ପକାଇଲେ ଏହାର ଅପର ପାର୍ଶ୍ୱରେ ସାତୋଟି ରଙ୍ଗର ଥିବା ବର୍ଣ୍ଣ ଭିନ୍ନ ଭିନ୍ନ ଅନୁପାତରେ ପ୍ରତିଶ୍ରୁତ ହୁଏ। ଏହାକୁ ଆଲୋକର ପ୍ରକୀର୍ଣ୍ଣନ କୁହାଯାଏ।
ତେଣୁ ଆମେ କଣ କରିବା ନା ଧଳା ଆଲୋକକୁ ପ୍ରିଜିମର ଗୋଟିଏ ପାର୍ଶ୍ୱରେ ପକାଇଲେ, ଗୋଟିଏ ପାର୍ଶ୍ୱରେ ପକାଇଲେ ଏହାର ଅପର ପାର୍ଶ୍ୱରେ ଏଥିରେ ଥିବା ସାତଟି ରଙ୍ଗ ଭିନ୍ନ ଭିନ୍ନ ଅନୁପାତରେ ଦୃଶ୍ୟମାନ ହୋଇଥାଏ।
ପକାଇଲେ।
ଏହାକୁ ଆଲୋକର ପ୍ରକୀର୍ଣ୍ଣନ କହନ୍ତି। ଯଦି ଇଂଲିଶରେ କହିବା, the splitting of white light into its constituent colors is known as dispersion of light. ତ ଆଲୋକର ପ୍ରକୀର୍ଣ୍ଣନର ଏକ୍ସାମ୍ପଲ ଯଦି ଆମେ ଦେଖିବା, ଏଠି ଧଳା ଆଲୋକ ପଡିଛି କି ନାହିଁ? ଆମେ ଯଦି ସନଲାଇଟ ଏଠି ପକେଇବା, ତେଣୁ ସନଲାଇଟ ପକେଇଲେ କଣ ହବ ନା ଏହାର ଅପର ପାର୍ଶ୍ୱରେ ଯୋଉ ସାତଟି ରଙ୍ଗ ତମକୁ ଦେଖାଯାଉଛି ନା ନାଇଁ? ଭିବଗିୟର ଦେଖାଯାଉଛି ସମସ୍ତଙ୍କୁ?
ହଁ।
ଭିବଗିୟର, GYOR। V ର କଣ?
Violet.
Violet. I ର?
Indigo.
Indigo. B ର?
Blue.
Blue. G ର?
Green.
Green. Y ର?
Yellow.
Yellow. ଓ ର?
Orange.
Orange.
Red.
ବର୍ତ୍ତମାନ ସବୁଠୁ ଅଧିକା କୋଉ ଲାଇଟ୍ ବେଣ୍ଡ ହେଇଛି?
Violet.
Violet light. ପରୀକ୍ଷାରେ ପଡେ ଯେ ସବୁଠୁ ଅଧିକା କେଉଁ ରଙ୍ଗ ଅଧିକା ବେଣ୍ଡ ହେଇଛି?
ଭାୟୋଲେଟ।
ଭାୟୋଲେଟ। ସବୁଠୁ କମ କିଏ ହେଇଛି?
ରେଡ୍।
ରେଡ୍। ବୁଝୁଛି? ଆଉ ୟାର ଆଲୋକର ପ୍ରକୀର୍ଣ୍ଣନର ବହୁତ ସାରା ଏକ୍ସାମ୍ପଲ ତମକୁ ଦେଖିବାକୁ ମିଳିବ। ଯେମିତି ଏଠି ଦେଖ, ଇଏ ସବୁ ୱାଟର ଡ୍ରପଲେଟ ଦେଖିଛ ନାଇଁ? ଯେତେବେଳେ ଆମର ଆକାଶରେ କଣ ଯେତେବେଳେ ବର୍ଷା ଛାଡିଯାଏ, ତାର କିଛି ସମୟ ପରେ ଯେତେବେଳେ ସନଲାଇଟ ଆସେ, ଆମେ ଯୋଉ ପଟର ସୂର୍ଯ୍ୟ ଥିବ ତାର ବିପରୀତ ଦିଗରେ ଆମେ କଣ କରୁ? ଇନ୍ଦ୍ରଧନୁ ସୃଷ୍ଟି ହୋଇଥିବାର ଦେଖିଥାଉ। ଏହା କାହିଁକି ହୋଇଥାଏ? ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ ଏଇ ଆଲୋକର ପ୍ରକୀର୍ଣ୍ଣନ ପାଇଁ।
ପ୍ରକୀର୍ଣ୍ଣନ ଯୋଗୁଁ।
କାରଣ ବାୟୁମଣ୍ଡଳରେ ଏଇ ୱାଟର ଡ୍ରପଲେଟ ଗୁଡାକ ସବୁ ଛୋଟ ଛୋଟ ୱାଟର ଡ୍ରପଲେଟ ସେ ପ୍ରିଜିମ ଭଳିଆ କାମ କରନ୍ତି, ପ୍ରିଜିମ ଭଳିଆ କାମ କରନ୍ତି।
କାମ କରନ୍ତି।
ତେଣୁ ସେଥିରେ ଆସିକି ସନଲାଇଟ, ହ୍ୱାଇଟ ଲାଇଟ ଆସିକି ପଡେ କାପରେ? ଏଇ ୱାଟର ଡ୍ରପଲେଟ ଉପରେ। ତାପରେ ରିଫ୍ରାକ୍ସନ ହୁଏ। ୟାଙ୍କ ଭିତରେ କଣ ହୁଏ ନା ଇଣ୍ଟରନାଲ ରିଫ୍ଲେକ୍ସନ ହୁଏ, ଯୋଉଟା ଆଭ୍ୟନ୍ତରୀଣ ପ୍ରତିଫଳନ। ତାପରେ ପ୍ରତିଶ୍ରୁତ ରଶ୍ମି ଗୁଡାକ ଆମେ ଅବଜର୍ଭର କିଏ? ଆମେ। ତେଣୁ ଆମେ ଏଇଠି ଛିଡା ହେଇଥାନ୍ତି। ତେଣୁ ଦର୍ଶକଙ୍କ ଚକ୍ଷୁକୁ ବର୍ତ୍ତମାନ ଇଏ ସାତଟି ରଙ୍ଗ କଣ କରିବ? ଇଏ ବର୍ତ୍ତମାନ ପ୍ରବେଶ କରିବ। ପ୍ରବେଶ କଲା ବେଳେ ଆମକୁ କଣ ଦେଖାଯିବ? ଇଏ ସାତଟି ରଙ୍ଗ ଦୃଶ୍ୟମାନ ହେବ। ବୁଝୁଛି? ୟା ଛଡା ବହୁତ ସାରା ଏକ୍ସାମ୍ପଲ ତମେ ଦେଖିଥିବ। କଣ ଏଠି ଦେଖ ତମେ, ଏଠି ଯୋଉଠି ଗୋଟେ ସନଲାଇଟ ପଡୁଛି, ଏଠି ପାଣି କିଛି ଝରୁଛି। ତେଣୁ ଏଠି କିଛି ହାଲକା କଲର ତମକୁ ଦୃଶ୍ୟମାନ ହଉଥିବ ନାହିଁ? ମୋଷ୍ଟ କଲରଟା କଣ ଅଛି? ବ୍ଲୁ ଦେଖାଯାଉଛି। ଏଠି ପାଣିଟା ଦେଖାଯାଉଛି ନା ନାଇଁ? ଦେଖାଯାଉଛି ନା ନାଇଁ?
ହଁ।
ଅଲଗା କଲର ବି ତମକୁ ଦେଖାଯିବ, କିନ୍ତୁ ଏଇଠି ପ୍ରମିନେଣ୍ଟ ଏତେ ଦେଖାଯାଉନି। ସିଟିକେ ସେଟ୍ ଦେଖୁଛ?
ହଁ।
ସିଟିକେ ସେଟ୍ରେ କେତେ ରଙ୍ଗ ଦେଖାଯାଉଛି?
ସାତଟି।
ସାତଟି ରଙ୍ଗ ଦେଖାଯାଉଛି। ଏହାର କାରଣ ହଉଛି ଆଲୋକର ପ୍ରକୀର୍ଣ୍ଣନ।
ପ୍ରକୀର୍ଣ୍ଣନ।
ତେଣୁ ଏଇ ଆଲୋକର ପ୍ରକୀର୍ଣ୍ଣନକୁ ଆମେ ପ୍ରାକ୍ଟିକାଲ ମାଧ୍ୟମରେ ମଧ୍ୟ ଦେଖିପାରିବା। ଚାଲ ଯିବା ପ୍ରାକ୍ଟିକାଲ ଦେଖିବା ନା ନାଇଁ?
Yes sir.
Pause କର ଟିକେ। ବର୍ତ୍ତମାନ ସେଟଅପଟିକୁ ଆମେ ଦେଖିବା ବର୍ତ୍ତମାନ ଯାଇକି, ବୁଝୁଛ ନା ନାହିଁ? ଆସ ସବୁ ଦେଖିବା ସେଟଅପ୍, ଆସ ଦେଖିବା। ଏଇଠି ଆମର ସେଟଅପଟା ହେଇଛି। ଇଏ ହେଉଛି ମିରର, ଏଇଟା ହେଉଛି ତା ଭିତରେ ପାଣି ଅଛି, ବୁଝୁଛ ନା ନାହିଁ? ତେଣୁ ସୂର୍ଯ୍ୟକିରଣଟା ସେପଟରୁ ପଡ଼ୁଛି ଆମର। ତେଣୁ କେମିତି ଇନ୍ଦ୍ରଧନୁ ଫର୍ମେସନ୍ ହେଉଛି ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆମେ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ସବୁ ଏଇ ସେଟଅପ୍ ଦେଖିଲ, ସାତଟା ରଙ୍ଗ ଫର୍ମେସନ୍ ହେଉଛି। ହେଁ, ଜାଣିପାରୁଛ ଆଲୋକର ପ୍ରକୀର୍ଣ୍ଣନ? ଆଲୋକର ପ୍ରକୀର୍ଣ୍ଣନ ଦେଖାଯାଉଛି? ଏଇଠି ଆମ କ୍ଲାସ ରୁମ୍ ଭିତରେ ପଡୁଛି ନା ପଡୁନି? ହେଁ, ସାତଟା ରଙ୍ଗ ବୁଝିପାରିଲା? ତେଣୁ ଆଲୋକର ପ୍ରକୀର୍ଣ୍ଣନ କେମିତି ହେଉଛି? ସୂର୍ଯ୍ୟ ଆଲୋକ ଆସିକି ଦର୍ପଣ ଉପରେ ପଡୁଛି, ଏଠି ପାଣି ଅଛି। ପାଣି ବର୍ତ୍ତମାନ ତା ଦେହରେ କେମିତି କାମ କରୁଛି?
ପ୍ରିଜିମ୍ ଭଳିଆ। କେମିତି କାମ କରୁଛି? ପ୍ରିଜିମ୍ ଟାଇପ୍ର। ତେଣୁ ପ୍ରିଜିମ୍ର ଯେମିତି ଗୋଟେ ପାର୍ଶ୍ୱରେ ଧଳା ଆଲୋକ ପଡ଼ିଲେ ଆର ପଟରେ କ'ଣ ସାତଟା ରଙ୍ଗ ଦେଖାଗଲା, ଏଠି ବି ସେମିତି ହେଉଛି। ବୁଝିହେଲା?